ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଦଳିବ ସବୁ ସରକାରୀ କୋଠାର ରଙ୍ଗ, ବଦଳିବ ସବୁ ସରକାରୀ କୋଠାର ରଙ୍ଗ। ବାହାର କାନ୍ଥର ରଙ୍ଗ କମଳା ଏବଂ ବର୍ଡର ଲାଲ ରହିବ ବୋଲି ନିଷ୍ପତ୍ତି ହୋଇଛି। ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ। ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ଚିଠି ଆସିଛି। ସବୁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ସବୁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ ପକ୍ଷରୁ। ଏଭଳି ଦେଖିବା କି ଚିଠି ସାମ୍ନାକୁ ଆସିଛି। କେବେ ସରକାରୀ କୋଠାର ରଙ୍ଗ ବଦଳିବ, ଯାହା ରାଜ୍ୟ ସରକାର ଦେଖିବା କି ନିଷ୍ପତ୍ତି ନେଇଛନ୍ତି। ସବୁ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି ବେଳେ ରଙ୍ଗ ବଦଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ସରକାର ନୂଆ ନିଷ୍ପତ୍ତି ନେଉଛନ୍ତି। ସବୁ ସରକାରୀ କୋଠାର ରଙ୍ଗ ବଦଳିବ, ତ କମଳା ରଙ୍ଗ ରହିବ, ବର୍ଡର ରହିବ ନାଲି ରଙ୍ଗ। ସେଥିପାଇଁ ବାହାର କାନ୍ଥ ରଙ୍ଗ କମଳା ରହିବ, ବର୍ଡର ନାଲି ରଙ୍ଗ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଆସିଛି ଏବଂ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସବୁ ସରକାରୀ କୋଠାର ରଙ୍ଗ ବଦଳିବ। ବାହାର ରଙ୍ଗ କମଳା ରଙ୍ଗର ହୋଇଥିବା ବେଳେ ବର୍ଡର ରହିବ ନାଲି ରଙ୍ଗ। ବିଲ୍ଡିଂ ଯଦି କାର୍ଯ୍ୟକ୍ଷମ ଥିଲେ ତେବେ ରଙ୍ଗ ବଦଳିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ କୋଠାର ରଙ୍ଗ ବଦଳିବ। ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା, ବିଚାର ବିମର୍ଶ କରାଯାଉଥିଲା। ହୁଏତ ରାଜ୍ୟ ସରକାର ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରୀ କୋଠାର ରଙ୍ଗ ବଦଳିବ ଏବଂ କମଳା କଲରର ରଙ୍ଗ ଦିଆଯିବ, କମଳା ରଙ୍ଗ ଦିଆଯିବ, ବାହାର ରଙ୍ଗ ଏବଂ ବର୍ଡର ରହିବ ନାଲି ରଙ୍ଗ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଅଜେଶ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ନେଇଛନ୍ତି, ସବୁ ସରକାରୀ କୋଠାର ରଙ୍ଗ ବଦଳିବ, କମଳା ରଙ୍ଗ ରହିବ ବାହାର ରଙ୍ଗ, ନାଲି ରହିବ ବର୍ଡର। ପ୍ରକୃତରେ କ'ଣ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଯୋଉ ସର୍ବୋଚ୍ଚ ଯନ୍ତ୍ରୀମାନଙ୍କୁ, ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖା ହେଇଛି। ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖା ହେଇଛି ଯେ ସବୁ ସରକାରୀ କୋଠାର ରଙ୍ଗ ସମାନ ରହିବ। ଅର୍ଥାତ୍ ଏଇ ଯୋଉ କୋଠାର ରଙ୍ଗ ବାହାର କମଳା କଲର ରହିବ, ଅରେଞ୍ଜ କଲର ରହିବ ଏବଂ ଯୋଉ ବର୍ଡର ରୁହେ, ବର୍ଡର ମଧ୍ୟ ରେଡ୍ କଲର ରହିବ। ଏନେଇ ବର୍ତ୍ତମାନ ଯୋଉ ଆଗକୁ ଯୋଉ ନୂଆ ବିଲ୍ଡିଂ ନିର୍ମାଣ ଚାଲିଛି, ଯୋଉ ନିର୍ମାଣାଧୀନ କୋଠା ରହିଛି, ସମସ୍ତ ବିଲ୍ଡିଂ କଲର ଏଭଳି, ସରକାରୀ କୋଠାର କଲର ଏଭଳି ସମାନ ରହିବ ଏବଂ ଯୋଉଗୁଡ଼ିକ ରିନୋଭେସନ ହବ କିମ୍ବା ଯୋଉଗୁଡ଼ିକ ରେଗୁଲାରଲି ରିପେୟାର ହଉଛି, ସେଗୁଡାକ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏ କଲର ମଧ୍ୟ ଏଇଭଳି ସମାନ, ଅର୍ଥାତ୍ ରହିବ କମଳା କଲର ରହିବ, ବାହ୍ୟ କାନ୍ଥ କମଳା କଲର ରହିବ ଏବଂ ବର୍ଡର ରହିବ ରେଡ୍ କଲର ରହିବ। ଏନେଇ ରାଜ୍ୟ ପୂର୍ତ୍ତ ବିଭାଗର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ଯୋଉ EIC civil cum road, EIC DPQ, EIC ଯୋଉ ରହିଛନ୍ତି, ଇଞ୍ଜିନିୟରିଂ ଚିଫ ରହିଛନ୍ତି ଓବିସିସି ର, ସମସ୍ତଙ୍କୁ ଏ ସଂକ୍ରାନ୍ତରେ ରାଜ୍ୟ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି। ସବୁ ସରକାରୀ କୋଠାର କଲର ଏଇଭଳି ରହିବ। ଅର୍ଥାତ୍ ଆଗକୁ ଯୋଉ କୋଠା ଗୁଡିକ ସରକାରଙ୍କ ଯୋଉ ନୂଆ କୋଠା ନିର୍ମାଣ କରିବେ, କୋଠାର ରଙ୍ଗ ଏଇଭଳି କମଳା କଲର ଏବଂ ରେଡ୍ କଲର ବର୍ଡର ରହିବ। ବାହ୍ୟ କାନ୍ଥ, ବାହାର ପଟର କାନ୍ଥ ରହିବ କମଳା କଲର ଏବଂ ବର୍ଡର ରହିବ ରେଡ୍ କଲର। କିନ୍ତୁ ଯୋଉ କୋଠା ଗୁଡିକ ବର୍ତ୍ତମାନ ରହିଛି, ନିର୍ମାଣାଧୀନ ଚାଲିଛି କିମ୍ବା ଯୋଉଗୁଡିକ ରିନୋଭେସନ ମଧ୍ୟ ହବ କିମ୍ବା ଯୋଉଗୁଡିକ ରିପେୟାର ହୁଏ ରେଗୁଲାର, ଦେଖିବେ ସରକାରୀ କୋଠାରେ ମଧ୍ୟ ରିପେୟାର ହୁଏ, ସେ ସମୟରେ ମଧ୍ୟ କୋଠାର ରଙ୍ଗ ମଧ୍ୟ ବଦଳିବ। ଅର୍ଥାତ୍ ଆଗାମୀ ସମୟରେ ସବୁ ସରକାରୀ ବ୍ୟବସ୍ଥା
ଅର୍ଥାତ୍ ଆମେ ଆଗାମୀ ଦିନରେ ଦେଖିବୁ କମଳା ରଙ୍ଗର ଏବଂ ନାଲି ବର୍ଡର ଥିବା ରଙ୍ଗରେ କୋଠା, ସରକାରୀ କୋଠାରେ ଆମେ ମଧ୍ୟ ଦେଖିବାକୁ ପାଇବୁ। ଧନ୍ୟବାଦ ଅଜେଶ।